ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଶୁକ୍ରବାର ଅପରାହ୍ନରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱରରେ ସନ୍ଧ୍ୟା 8ଟାରେ ରୋଡ୍ ଶୋ କରିବେ। ମୋଦିଙ୍କ ରାଲି ବିଜେପି ଦଳୀୟ କାର୍ଯ୍ୟାଳୟରୁ ବାହାରି ବାଣୀବିହାରରେ ପହଞ୍ଚିବ। ପ୍ରଧାନମନ୍ତ୍ରୀଙ୍କ ରାଲି ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ସୁରକ୍ଷାକର୍ମୀମାନେ ସୁରକ୍ଷା ସ୍ଥିତିର ଯାଞ୍ଚ କରିଛନ୍ତି। ରୋଡ୍ ଶୋ ପରେ ପ୍ରଧାନମନ୍ତ୍ରୀ ରାତିରେ ରାଜଭବନରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 11 ତାରିଖ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁଯାୟୀ ମୋଦି ସେହିଦିନ ବରଗଡ଼ ସହର ଉପକଣ୍ଠ ବରାହଗୋଡ଼ା ନିକଟସ୍ଥ ଏକ ପଡ଼ିଆରେ ହେବାକୁ ଥିବା ସଭାରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିବେ। ମୋଦିଙ୍କ ଗସ୍ତକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବେ ସମାପନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶୁକ୍ରବାର ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ବ୍ୟତୀତ ଖୋର୍ଦ୍ଧା, କଟକ ସହିତ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟ ସରକାରଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ କଡ଼ା ସମାଲୋଚନା। ସେ କହିଛନ୍ତି, ଏଠାରେ 24 ବର୍ଷ ହେଲା ବିଜେଡି ଶାସନ କରୁଛି ଆଉ ଓଡ଼ିଶାକୁ ପଛକୁ ପଛକୁ ଯାଉଛି। ମୁଣ୍ଡପିଛା ଆୟରେ 29 ରାଜ୍ୟ ମଧ୍ୟରେ ଓଡ଼ିଶାର ସ୍ଥାନ 25। ମୁଣ୍ଡପିଛା ଆୟରେ ଓଡ଼ିଶାର ସ୍ଥାନ ତଳ ଆଡ଼ୁ 4 ନମ୍ବରରେ ରହିଛି। ବେକାରୀରେ ନମ୍ବର 1। ରାଜ୍ୟରେ 43% ଯୁବବର୍ଗ ବେରୋଜଗାର। ଓଡ଼ିଶାରୁ ଦାଦନ ଯାଉଥିବା ଲୋକଙ୍କ ସଂଖ୍ୟା ପ୍ରତିବର୍ଷ ବଢ଼ୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଏମ୍ସି କାର୍ଯ୍ୟାଳୟରେ କାର୍ଯ୍ୟର ମାନ ବୃଦ୍ଧି ଓ ବୃତ୍ତିଗତ ମାନ ବଢ଼ାଇବା ପାଇଁ ଏକ ସମୟ ନିର୍ଘଣ୍ଟ କରାଯାଇଛି। ଏଣିକି ନିୟମିତ, ଠିକା ଓ ବାହ୍ୟ ସମସ୍ତ କର୍ମଚାରୀ ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ। 10ଟା 30 ପରେ ଅଫିସରେ ପହଞ୍ଚିଲେ ତାଙ୍କୁ ବିଳମ୍ବ ବୋଲି ଧରାଯିବ। ଅଫିସରେ ବିଳମ୍ବରେ ପହଞ୍ଚିଲେ କର୍ମଚାରୀଙ୍କର ଦରମା କଟା ଦିଆଯିବ। ବିଏମ୍ସି ଚିକିତ୍ସାଳୟ ସମେତ ଜୋନ୍ କାର୍ଯ୍ୟାଳୟ ପାଇଁ ମଧ୍ୟ ସମାନ ନିୟମ ରହିଛି। ଏନେଇ ବିଏମ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ରୁବେଲା ଭାଇରସକୁ ନେଇ ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସତର୍କ କରାଇଛନ୍ତି। ସେ କହିଛନ୍ତି, ଗର୍ଭବତୀ ମହିଳାଙ୍କଠାରେ ରୁବେଲା ହେଲେ ସେମାନଙ୍କ ସନ୍ତାନଙ୍କ କ୍ଷେତ୍ରରେ ମଧ୍ୟ ଜନ୍ମରୁ ଏହି ଭାଇରସ ଦେଖାଦେଇଥାଏ। ଗର୍ଭବତୀ ମହିଳାଙ୍କୁ ଜ୍ୱର ହେଲେ ତୁରନ୍ତ ଟେଷ୍ଟିଂ କରାନ୍ତୁ। ସେ କହିଛନ୍ତି, ଭୟଭୀତ କି ଆତଙ୍କିତ ହେବାର କୌଣସି ପ୍ରସଙ୍ଗ ନାହିଁ। ନବରଙ୍ଗପୁର ଜିଲ୍ଲାରେ ରୁବେଲାରେ ବର୍ତ୍ତମାନ ସୁଦ୍ଧା 2 ରୁବେଲା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ରାଜ୍ୟ ସରକାର ନିରନ୍ତର ଭାବେ ପ୍ରୟାସ ଜାରି ରଖିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କର ଗଣିତ ପାଠକୁ ସହଜସାଧ୍ୟ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିପାଇଁ ଏକ ଆପ୍ ପ୍ରସ୍ତୁତ କରାଯାଇଥିବା ବେଳେ ଉକ୍ତ ଆପ୍ରେ ଥିବା ଗେମ୍ ମାଧ୍ୟମରେ ପିଲାମାନେ ସହଜରେ ଗଣିତ ପାଠ ବୁଝିପାରିବେ। ଗୁଗୁଲ୍ ପ୍ଲେ ଷ୍ଟୋରରେ ଏହି ଆପ୍ ଉପଲବ୍ଧ ରହିଛି। କଟକ ବଡ଼ ମେଡିକାଲ ଏସ୍ସିବିର ହେମାଟୋଲୋଜି ବିଭାଗରେ ରକ୍ତ କର୍କଟ ରୋଗୀଙ୍କର ଅସ୍ଥିମଜ୍ଜା ପ୍ରତିରୋପଣ ସଫଳତାର ସହିତ ଆରମ୍ଭ ହେବା ପରେ ଏବେ ଥାଲାସେମିଆ ରୋଗୀଙ୍କର ଅସ୍ଥିମଜ୍ଜା ପ୍ରତିରୋପଣ ଆରମ୍ଭ ହେବ। ଏଥିପାଇଁ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 3 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏଥିପାଇଁ ଗ୍ରହୀତା ଏବଂ ଅସ୍ଥିମଜ୍ଜା ଦାତା ପ୍ରସ୍ତୁତ ରହିଥିବା ବେଳେ ମେଡିକାଲରେ ପ୍ରଥମ ଥର ପାଇଁ ଏଭଳି ଅସ୍ତ୍ରୋପଚାର କରାଯିବ। ବିନା ସୂଚନାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ହେଲିକପ୍ଟର ଅବତରଣ କରିବା ମାମଲାରେ 5000 ଟଙ୍କା ଫାଇନ୍ ହୋଇଛି। ନିର୍ବାଚନୀ ପ୍ରଚାର ବେଳେ ସେ ଜୟପୁର ଆସିଥିବା ବେଳେ ସେଠାରେ ତାଙ୍କ ହେଲିକପ୍ଟର ଅବତରଣ କରିଥିଲା। ହେଲେ ହେଲିକପ୍ଟର ଅବତରଣ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା। ତାଙ୍କ ହେଲିକପ୍ଟର କୋରାପୁଟରେ ଅବତରଣ କରିବାର ଥିଲା, ହେଲେ ଖରାପ ପାଗ ଯୋଗୁଁ ଅବତରଣ କରିପାରିନଥିଲା। ମତଦାନ ଗୋଟିଏ ଗୁପ୍ତ ପ୍ରକ୍ରିୟା ହୋଇଥିବା ବେଳେ 18 ବର୍ଷ ବୟସ ନ ହେବା ଯାଏଁ ଜଣେ ଭୋଟ ଦେଇପାରିବେ ନାହିଁ। କିନ୍ତୁ ଏସବୁ ନିୟମର ଖୋଲା ଉଲ୍ଲଂଘନ କରିଛନ୍ତି ଜଣେ ବିଜେପି ନେତା। ଭୋଟ ବେଳେ ବିଜେପି ନେତା ଜଣକ ତାଙ୍କ ନାବାଳକ ପୁଅକୁ ବୁଥ୍ ମଧ୍ୟକୁ ନେଇଥିଲେ। ଏହାପରେ ନାବାଳକ ଜଣକ ଇଭିଏମ୍ ଦବାଇଥିଲେ। ଏହାକୁ ବିଜେପି ନେତା ଜଣକ ନିଜ ମୋବାଇଲରେ କଏଦ ମଧ୍ୟ କରିଥିଲେ। ତେବେ ଘଟଣା ବେଳର ଭିଡ଼ିଓକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ବିବାଦ ଦେଖାଦେଇଛି।
ଲୋକସଭା ନିର୍ବାଚନ 2024 ପାଇଁ ତୃତୀୟ ପର୍ଯ୍ୟାୟ ଭୋଟ ମେ 7ରେ ଶେଷ ହୋଇଛି ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଭୋଟ ଏପର୍ଯ୍ୟନ୍ତ ହୋଇନାହିଁ। ଏହା ପୂର୍ବରୁ ରାଜନୈତିକ ଦଳମାନେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଏହି କ୍ରମରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି ଯେ ଯଦି କଂଗ୍ରେସ ସରକାର କ୍ଷମତାକୁ ଆସେ, ତେବେ ପ୍ରଥମ 80 ଦିନରେ 30 ଲକ୍ଷ ସରକାରୀ ଚାକିରି ଦିଆଯିବ। ଦେଶରେ ନିର୍ବାଚନ ପର୍ବ ଚାଲିଥିବାରୁ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେବା ଉପରେ ବିଚାର କରୁଛନ୍ତି। କିନ୍ତୁ ନିର୍ବାଚନରେ ପ୍ରଚାର କରିବା ମୌଳିକ ଅଧିକାର ନୁହେଁ ବୋଲି ଯୁକ୍ତି ଉପସ୍ଥାପନ କରି ଇଡି ଜାମିନକୁ ବିରୋଧ କରିଛି। ସେହିପରି ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଇଡି ଆସନ୍ତାକାଲି ନିମ୍ନ ଅଦାଲତରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିବ। ପ୍ରାୟ 300 କର୍ମଚାରୀ ଅସୁସ୍ଥତା ଦର୍ଶାଇ ଛୁଟି ନେବା ଏବଂ ଫୋନ୍ ସୁଇଚ୍ ଅଫ୍ କରିବା ଘଟଣା ଦିନକ ପରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଅତି କମ୍ରେ 30 କ୍ୟାବିନ୍ କ୍ରିଉକୁ ବହିଷ୍କୃତ କରିଛି। ଏହା ସହିତ ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ମଧ୍ୟ କର୍ମଚାରୀମାନଙ୍କୁ ଏକ ଅଲ୍ଟିମାଟମ୍ ଦିଆଯାଇଥିବା ଏକ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଟାଟା ଗ୍ରୁପର ମାଲିକାନାରେ ଥିବା ଏୟାର ଇଣ୍ଡିଆର ଏକ ସହାୟକ କମ୍ପାନୀ ପକ୍ଷରୁ ମୋଟ 85 ବିମାନକୁ ବାତିଲ କରିଦିଆଯାଇଥିଲା। ହରିୟାଣାର ଫତେବାଦରେ ରହୁଥିବା ଦୁଷ୍କର୍ମକାରୀ ଜଲେବି ବାବାଙ୍କର ମୃତ୍ୟୁ ହୋଇଛି। ଗତ ଡିସେମ୍ବର 5 ତାରିଖରେ ହରିୟାଣା ଫତେବାଦ କୋର୍ଟ ଦୁଷ୍କର୍ମ ମାମଲାରେ ଜଲେବି ବାବାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ତାଙ୍କୁ କେନ୍ଦ୍ରୀୟ ଜେଲ୍ 2ରେ ବନ୍ଦୀ କରିଥିଲେ। ଜେଲ୍ରେ ଥିବାବେଳେ ଜଲେବି ବାବା ଓରଫ ବିଲ୍ଲୁଙ୍କ ଛାତିରେ ଯନ୍ତ୍ରଣା ହେବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ପୋଲିସ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭାରତରେ ସାଇବର ଆଟାକ୍ ମାମଲା ଗତ କିଛି ମାସ ମଧ୍ୟରେ ଯଥେଷ୍ଟ ବୃଦ୍ଧି ପାଇଛି। ସାଇବର ସୁରକ୍ଷା ଅନୁସନ୍ଧାନକାରୀ ସଂସ୍ଥାର ଏକ ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ଆକଳନ କରାଯାଇଛି। ଏହି ରିପୋର୍ଟ ଅନୁଯାୟୀ 2024ର ପ୍ରଥମ ତ୍ରୈମାସରେ ପ୍ରତିଦିନ 400ରୁ ଅଧିକ ସାଇବର ଆଟାକ୍ କରାଯାଉଛି। ଏହି ଆଟାକ୍ ସାଧାରଣ ବ୍ୟବହାରକାରୀଙ୍କ ଉପରେ ନୁହେଁ, ବରଂ ସଂଗଠନଗୁଡ଼ିକ ଉପରେ କରାଯାଉଛି। ଆମେରିକାର ମହାକାଶ ସଂସ୍ଥା ନାସା ଚନ୍ଦ୍ରରେ ଏକ ଅସମ୍ଭବ ମିଶନ ପୂରା କରିବାରେ ଲାଗିଛି। ଯଦି ଏହି ମିଶନରେ ନାସା ସଫଳ ହୁଏ, ତେବେ ଚନ୍ଦ୍ରପୃଷ୍ଠରେ ମାନବର ବିଚରଣ ସମ୍ଭବ ହୋଇପାରିବ। ନାସା ଚନ୍ଦ୍ରପୃଷ୍ଠରେ ରେଳ ଲାଇନ୍ ବିଛାଇବା କାମ ଆରମ୍ଭ କରିଛି। ନାସାର ଏହି ଚନ୍ଦ୍ରମା ମିଶନ ଏକ୍ସପ୍ରେସ୍ କେତେ ଦୂର ପହଞ୍ଚିଛି, ଆସନ୍ତୁ ଜାଣିବା। ତେବେ ନାସା ଚନ୍ଦ୍ରରେ ଟ୍ରେନ୍ ଚଳାଚଳକୁ ସମ୍ଭବ କରିବା ଦିଗରେ କାମ ଆରମ୍ଭ ମଧ୍ୟ କରିଦେଇଛି। ଦୁର୍ଘଟଣାଗ୍ରସ୍ତ ହେଲା ଯାତ୍ରୀବାହୀ ବିମାନ। ରନୱେରେ ବୋଇଂ 737 ବିମାନଟି ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 10 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ପଶ୍ଚିମ ଆଫ୍ରିକାର ସେନେଗାଲରେ ଘଟିଛି ଏଭଳି ଏକ ଘଟଣା। ବୋଇଂ 733 ବିମାନଟି ଉଡ଼ାଣ ଭରିବା ପାଇଁ ବିମାନ ବନ୍ଦରରେ ପ୍ରସ୍ତୁତ ଥିଲା। ତେବେ ଏତିକି ବେଳେ ଏହା ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭାରତରେ ଚାଲିଥିବା ଲୋକସଭା ନିର୍ବାଚନରେ ମୁଣ୍ଡ ପୂରାଇବାକୁ ଚେଷ୍ଟା କରୁଛି ଆମେରିକା। ଭାରତର ସାଧାରଣ ନିର୍ବାଚନରେ ଆମେରିକା ହସ୍ତକ୍ଷେପ କରୁଛି, ଏଭଳି କିଛି ଦାବି କରିଛି ରୁଷ। ଭାରତକୁ ଏକ ଦେଶ ଭାବରେ ଆମେରିକା ସମ୍ମାନ ଦେଉନଥିବା ରୁଷ ଅଭିଯୋଗ ଆଣିଛି। ରୁଷ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାରିଆ ଜାଖାରୋଭା ଅଭିଯୋଗ କରିଛନ୍ତି ଯେ ଆମେରିକା ଭାରତର ଆଭ୍ୟନ୍ତରୀଣ ରାଜନୈତିକ ପରିସ୍ଥିତିକୁ ବିଗାଡ଼ିବା ସହିତ ସାଧାରଣ ନିର୍ବାଚନକୁ ଜଟିଳ କରିବାକୁ ଚେଷ୍ଟା କରୁଛି। ଭାରତୀୟ ଛାତ୍ରଙ୍କ ପାଇଁ ଏକ ପ୍ରକାର ଅସୁରକ୍ଷିତ ହୋଇପଡ଼ିଛି ବିଦେଶ ମାଟି। ଦିନକୁ ଦିନ ଏଠାରେ ଭାରତୀୟ ଛାତ୍ର ନିଖୋଜ ଓ ହତ୍ୟା ଘଟଣା ବଢ଼ିବାରେ ଲାଗିଛି। ଏବେ ପୁଣି ଥରେ ଏଭଳି ଏକ ମାମଲା ସାମ୍ନାକୁ ଆସିଛି। ଆମେରିକାର ଚିକାଗୋରେ ଜଣେ ଭାରତୀୟ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଗଲା 8 ଦିନ ହେବ ତାଙ୍କର କୌଣସି ପତ୍ତା ମିଳୁନାହିଁ। ନିଖୋଜ ଭାରତୀୟ ଛାତ୍ର ହେଉଛନ୍ତି ରୂପେଶ ଚନ୍ଦ୍ର ଚିନ୍ତାକିଣ୍ଡି। ସେ ହାଇଦ୍ରାବାଦର ବାସିନ୍ଦା ବୋଲି ଜଣାପଡ଼ିଛି। ନେପାଳର ଜନସଂଖ୍ୟା ବୃଦ୍ଧି କ୍ରମାଗତ ଭାବେ ହ୍ରାସ ପାଉଛି। ଗତ ଦଶନ୍ଧିରେ ନେପାଳର ଜନସଂଖ୍ୟା ଅଭିବୃଦ୍ଧି ହାର ପ୍ରତିବର୍ଷ 0.92% ରହିଛି। ଗତ 8 ଦଶନ୍ଧି ମଧ୍ୟରେ ଏହା ସର୍ବନିମ୍ନ ଅଟେ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏକ ରିପୋର୍ଟରେ ଦାବି କରିଛି ଯେ ରିପୋର୍ଟରେ କୁହାଯାଇଛି, ଗତ 80 ବର୍ଷର ଆକଳନ ତୁଳନାରେ ଜନସଂଖ୍ୟା ବୃଦ୍ଧି ସର୍ବନିମ୍ନ ସ୍ତରରେ ରହିଛି। ବର୍ତ୍ତମାନ ନେପାଳର ଜନସଂଖ୍ୟା 292 ନିୟୁତ ରହିଛି। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ଘଟୁଛି। ପୁଣି ଥରେ ଆତଙ୍କବାଦୀମାନେ ଗ୍ୱାଦରରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 7 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆତଙ୍କବାଦୀମାନେ ଗ୍ୱାଦରର ସରବନ୍ଦର ଫିସ୍ ହାର୍ବର ଜେଟି ନିକଟରେ ଥିବା ଆବାସିକ କ୍ୱାର୍ଟର୍ସ ଉପରେ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନେ ନିର୍ଦ୍ଦିଷ୍ଟ ଭାବେ ଗୁଳି ଚଳାଇଥିଲେ। ଏହି କାରଣରୁ 7 ଜଣ ଶୋଇଥିବା ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି।
ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସାଇ ପଲ୍ଲବୀ ଏକ ଚରିତ୍ର ପାଇଁ ପାରିଶ୍ରମିକ ଭାବରେ 3ରୁ 4 କୋଟି ଟଙ୍କା ନିଅନ୍ତି। ଅଭିନୟ, ବିଜ୍ଞାପନ ଏବଂ ବ୍ରାଣ୍ଡ ଆମ୍ବାସାଡର ହେଉଛି ସାଇ ପଲ୍ଲବୀଙ୍କର ଆୟର ଏକ ଉତ୍ସ। ଏହା ବ୍ୟତୀତ ସାଇ ଯେକୌଣସି ରିଆଲିଟି ଶୋ କିମ୍ବା ଇଭେଣ୍ଟକୁ ଯିବା ପାଇଁ ମଧ୍ୟ ମୋଟା ଅଙ୍କର ପାରିଶ୍ରମିକ ନିଅନ୍ତି। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସାଇ ପଲ୍ଲବୀ ବର୍ତ୍ତମାନ 40ରୁ 45 କୋଟିର ମାଲିକାଣୀ ଅଟନ୍ତି। 200 କୋଟି ଟଙ୍କା ହେରଫେର ମାମଲାରେ ଜେଲରେ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ପୁଣି ଥରେ ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ସେ ଜାକ୍ଲିନ୍ଙ୍କୁ ତାଙ୍କର ନୂତନ ଗୀତ ୟିମି ୟେମି ପାଇଁ ଅଭିନନ୍ଦନ ଜଣାଇଛନ୍ତି ଏବଂ ତାଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ଗୀତକୁ ସର୍ବାଧିକ ଥର ଦେଖୁଥିବା 100 ଲୋକଙ୍କୁ ଆଇଫୋନ୍ ଉପହାର ରୂପେ ଦିଆଯିବ ବୋଲି ମୁକେଶ ଘୋଷଣା କରିଛନ୍ତି। ବଲିଉଡର ଲଭ୍ ବାର୍ଡ ଦୀପିକା ପାଦୁକୋନ ଏବଂ ରଣବୀର ସିଂ ବୈବାହିକ ଜୀବନରେ ଉଠିଛି କି ଝଡ଼? କାରଣ ଉଭୟ ଦୀପିକା ନିଜ ସୋସିଆଲ ମିଡିଆରେ ଇନଷ୍ଟାରୁ ସେମାନଙ୍କ ବିବାହ ଫଟୋ ଡିଲିଟ୍ କରିଦେଇଛନ୍ତି। ଚର୍ଚ୍ଚା ହେଉଛି କି ତାଙ୍କ ବୈବାହିକ ଜୀବନରେ କିଛି ବି ଠିକ୍ ନାହିଁ, ଆଉ ଏହି ଦୁଇ ସେଲିବ୍ରିଟି କପୁଲ ଅଲଗା ହେବାକୁ ଯାଉଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟ କରିଦେବା ଭଳି କଥା ହେଉଛି, ଉଭୟ ଇନଷ୍ଟାରେ ଥିବା 3 ବର୍ଷ ପୂର୍ବର ସମସ୍ତ ବିବାହ ଫଟୋକୁ ଡିଲିଟ୍ କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ମନୋଜ ବାଜପେୟୀଙ୍କୁ ଦ ଫ୍ୟାମିଲି ମ୍ୟାନ୍ 2 ପାଇଁ ପ୍ରାୟ 10 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ କୁହାଯାଉଛି ଯେ ସିଜନ୍ 3 ପାଇଁ ତାଙ୍କ ପାରିଶ୍ରମିକ ଦ୍ୱିଗୁଣିତ ହୋଇଛି ଏବଂ ସେ ପ୍ରାୟ 20 କୋଟି ଟଙ୍କା ନେଉଛନ୍ତି। ଏହି ସିରିଜ୍ ବ୍ୟତୀତ ମନୋଜ ଆହୁରି ଅନେକ ଲୋକପ୍ରିୟ ସିରିଜରେ କାମ କରିଛନ୍ତି, ଯାହା ତାଙ୍କୁ ବେଶ୍ ଲୋକପ୍ରିୟ କରିଛି। ବଲିଉଡ ଅଭିନେତା ଆଦିତ୍ୟ ରାୟ କପୁର ଏବଂ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କର ବ୍ରେକଅପ୍ ହୋଇଥିବା ନେଇ ଚର୍ଚ୍ଚା ହୋଇଆସୁଛି। କିଛି ମାସ ହେବ ଏହି ଚର୍ଚ୍ଚା ହେଉଥିଲେ ବି ଦୁହେଁ ଏହା ଉପରେ କୌଣସି ପ୍ରତିକ୍ରିୟା ମଧ୍ୟ ରଖିନାହାନ୍ତି। କିଛି ଦିନ ତଳେ ଅନନ୍ୟା କରିଥିବା ପୋଷ୍ଟକୁ ନେଇ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଥିଲା, ଯାହା ବ୍ରେକଅପ୍ ଚର୍ଚ୍ଚାକୁ ବଢ଼ାଇଥିଲା। ଏଭଳି ଚର୍ଚ୍ଚା ମଧ୍ୟରେ ଏବେ ଆଦିତ୍ୟ ଅଭିନେତ୍ରୀ ସାରା ଅଲି ଖାନଙ୍କୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପାରାଅଲିମ୍ପିକ୍ସ ଫେସନର ବ୍ରାନସନ୍ ଚେପ୍ସ ଦଶନ୍ଧିରୁ ଅଧିକ ସମୟ ହେଲା ଅନେକ ବାଧାବିଘ୍ନ ଦେଇ ଗତି କରୁଛନ୍ତି। କିନ୍ତୁ ବ୍ରାଜିଲର ରିଓ ଗ୍ରାଣ୍ଡେ do ସୁଲ ଷ୍ଟେଟ୍ରେ ବଡ଼ ଧରଣର ବନ୍ୟା ଯୋଗୁଁ ତାଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବନ୍ୟା ଜଳରେ ତାଙ୍କ ଖେଳ ସରଞ୍ଜାମ, 12ଟି ପଦକ, ତାଙ୍କ ପାସପୋର୍ଟ ଭାସିଯାଇଛି। ତେଣୁ ସେପ୍ଟେମ୍ବରରେ ହେବାକୁ ଥିବା ପ୍ୟାରିସ୍ ଅଲିମ୍ପିକରେ ତାଙ୍କ ଅଂଶଗ୍ରହଣ ଆଶା କ୍ଷୁଣ୍ଣ ହୋଇଛି। ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ ପଦରୁ ଇସ୍ତଫା ଦେଇପାରନ୍ତି କେଏଲ୍ ରାହୁଲ। ବୁଧବାର ଲକ୍ଷ୍ନୌ ବେଶ୍ ଲଜ୍ଜାଜନକ ଭାବେ 45 ମିନିଟ୍ ମଧ୍ୟରେ ସନରାଇଜର୍ସ ହାଇଦ୍ରାବାଦଠାରୁ ହାରିଯାଇଥିଲା। ହାଇଦ୍ରାବାଦ 10 ୱିକେଟରେ 10 ଓଭର ପୂର୍ବରୁ ମ୍ୟାଚ୍ ଶେଷ କରିଦେଇଥିଲା। ପରାଜୟ ପରେ ଟିମ୍ର ମାଲିକ ସଞ୍ଜୀବ ଗୋଏଙ୍କାଙ୍କ କ୍ୟାମେରା ସାମ୍ନାରେ ରାହୁଲଙ୍କ ଉପରେ ପ୍ରବଳ ବର୍ଷିଥିଲେ, ଯାହାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଅଲିମ୍ପିକ୍ସ ତଥା ବିଶ୍ୱ ଜାଭଲିନ୍ ବିଜେତା ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସ ପରେ ପ୍ରଥମ ଥର ଭାରତରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। ଭୁବନେଶ୍ୱରରେ ମେ 12ରୁ 15 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଫେଡେରେସନ୍ କପ୍ରେ ନୀରଜ ଅଂଶଗ୍ରହଣ କରିବେ। ମେ 10 ତାରିଖରେ ଦୋହାରେ ଆୟୋଜିତ ହେବାକୁ ଥିବା ଡାଇମଣ୍ଡ ଲିଗ୍ରେ ଭାଗ ନେଇସାରିଥିବା ପରେ ନୀରଜ ଭୁବନେଶ୍ୱର ଫେରିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ନେଇ ସାରା ବିଶ୍ୱରେ କ୍ରେଜ୍ ଅଧିକ ରହିଛି। ହେଲେ ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ରମିଜ ରାଜା ଆଇପିଏଲ୍ ଏବଂ ବାବର ଆଜମଙ୍କୁ ନେଇ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଯଦି ଆଇପିଏଲ୍ ଫ୍ରାଞ୍ଚାଇଜ୍ ବାବର ଆଜମଙ୍କୁ 20 କୋଟି ଟଙ୍କା ଅଫର ଦିଏ, ତେବେ ସେ ଏହାକୁ ସ୍ୱୀକାର କରିବେ ନାହିଁ, କାରଣ ସେ ଜଣେ ଦେଶଭକ୍ତ ବୋଲି ରମିଜ କହିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।